ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଣି ପକୁଡ଼ିର ରେସିପି ନେଇକି ଆସିଛି। ଆପଣ ପକୁଡ଼ି ବହୁତ ପ୍ରକାର ଟ୍ରାଏ କରିଥିବେ, କିନ୍ତୁ ଏଇ ପାଣି ପକୁଡ଼ି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ପକୁଡ଼ି ଲାଗି ବେସନ ନେଇଛି। ମୁଁ ଏଠି 1 କପ୍ ବେସନ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ପକୁଡ଼ିରେ ପକାଇବା ଲାଗି ମୁଁ ଏସବୁ ପରିବା ନେଇଛି। ମୁଁ ଏଠି ନେଇଛି ଗାଜର, ବନ୍ଧାକୋବି, ପିଆଜ, କିଛି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଖଣ୍ଡେ ଅଦା, ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ନେବି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଯଦି ଆପଣଙ୍କ ପାଖେ ଏଥିରୁ କୌଣସି ପରିବା ନାହିଁ, ଆପଣ ଆଳୁ ଓ ପିଆଜ ମଧ୍ୟ ନେଇପାରିବେ, ନହେଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ। ପକୁଡ଼ିର ପାଣି ବନେଇବା ଲାଗି ମୁଁ ଏଠି ନେଇଛି ତେନ୍ତୁଳି। ମୁଁ ତେନ୍ତୁଳିକୁ ଏମିତି ଘଣ୍ଟେ ହେଲାଣି ପାଣିରେ ବତୁରେଇକି ନେଇଛି। କଞ୍ଚା ଲଙ୍କା, ଖଣ୍ଡେ ଅଦା, କିଛି ପୋଦିନା ପତ୍ର। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ବେସନରେ ସବୁ ପରିବାକୁ ମିଶାଇ ଦେବା। ବନ୍ଧାକୋବି, ଗାଜର, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଖାଇବା ସୋଢ଼ା। ଏସବୁକୁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ପୁରା ପତଳା କରିବେନି। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ୟାକୁ ଏବେ ସାଇଡ଼୍ କରିନେବା। ପକୁଡ଼ି ଲାଗି ଆମେ ଏବେ ଖଟା ପାଣି ବନେଇ ନେବା। ଖଟା ପାଣି ବନେଇବା ଲାଗି ମୁଁ ଏଠି ପାଣି ନେଇଛି। ଦେଖନ୍ତୁ, ମୁଁ ତେନ୍ତୁଳିକୁ ଚକଟିକି ତା ରସ ଏମିତି ବାହାର କରିନେଇଛି। ତେନ୍ତୁଳି ରସକୁ ଏବେ ପାଣିରେ ମିଶାଇ ଦେବା। ଏବେ ଦେଇଦେବା ଅଦା, କଞ୍ଚା ଲଙ୍କା। ମୁଁ ଏଠି ପୋଦିନା ପତ୍ରକୁ ଏମିତି ଛେଚିକି ନେଇଛି, କାରଣ ମୁଁ କମ୍ କ୍ୱାଣ୍ଟିଟିର ନେଇଛି। ଆପଣ ବେଶୀ କ୍ୱାଣ୍ଟିଟିର କଲେ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ କଳା ଲୁଣ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ। ଏଇଟା ଅପସନାଲ୍, ଆପଣ ନେଇପାରନ୍ତି ନ ନେଇପାରନ୍ତି, ଆପଣଙ୍କ ପସନ୍ଦ। ଆପଣ ଚିଲି ଫ୍ଲେକ୍ସ ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଏବେ ସାଇଡ଼୍ କରିଦେବା। ପକୁଡ଼ି ବନେଇବା ଲାଗି ତେଲ ଗରମ ହେଲାଣି, ଏବେ ଦେଇଦେବା। 5 ମିନିଟ୍ ହୋଇଗଲାଣି। ଏବେ ପକୁଡ଼ିକି ଆରପଟ ସାଇଡ଼୍କି ଦୁଇପଟ ସାଇଡ଼୍ ପକୁଡ଼ି ଭଲ ଭାବରେ ଲାଲ ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ଏମିତି ସବୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ସବୁ ପକୁଡ଼ି ଗୁଡ଼ିକ ରେଡ଼ି ହୋଇଗଲା। ଏବେ ପକୁଡ଼ିକୁ ଖଟା ପାଣିରେ ପକାଇଦେବା। ଏବେ ସେଥିରେ ଦେଇଦେବା କିଛି ପିଆଜ। ଏବେ ଖଟା ପାଣିରେ ପକୁଡ଼ିକୁ 5ରୁ 6 ମିନିଟ୍ ଏମିତି ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି। ପକୁଡ଼ି ଦେଖନ୍ତୁ ଖଟା ପାଣିରେ ନରମ ହୋଇଗଲାଣି। ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା ହେବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।